ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଜଗନ୍ନାଥ ମୋଟର୍ସ, ଯେଉଁ ଭିଡ଼ିଓରେ ଆପଣମାନଙ୍କର ସବୁବେଳେ ଡିମାଣ୍ଡ ରହେ କମର୍ସିଆଲ ଡାଲା ଗାଡ଼ି। ଆଉ ଆଜିର ଭିଡ଼ିଓରେ ଆପଣମାନେ କମର୍ସିଆଲ ଡାଲା ଗାଡ଼ିର ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ପାଇବେ। ଟାଟା ଏସି ରହିବ, ୟୋଦ୍ଧା ରହିବ, ଆଉ ଅଶୋକ ଲେଲାଣ୍ଡର ଦୋସ୍ତ ବି ରହୁଛି। ଆଉ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଏଇ ଗୋଟିଏ ଭିଡ଼ିଓରେ ଡାଲା ଗାଡ଼ିର କେବଳ ରହିବ। ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଆପଣ ଗୋଟେ ଡାଲା ଗାଡ଼ି ଖୋଜୁଛନ୍ତି, ଆପଣଙ୍କ ଏଇ ଭିଡ଼ିଓରେ ଜାଣିପାରିବେ ସବୁ ଡିଟେଲ୍ସ। ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜଗନ୍ନାଥ ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଯେଉଁ ଜଗନ୍ନାଥ ମୋଟର୍ସ ରହୁଛି, ଲୋକେସନଟା କ'ଣ ରହିବ?
ଲୋକେସନଟା ହାଇଟେକ୍, ହାଇଟେକ୍ରୁ ପାଣ୍ଡର ଛକ, ପାଣ୍ଡର ଛକର ଜଷ୍ଟ ଟିକେ ଆଗକୁ ଆସିଲେ ଜଗନ୍ନାଥ ମୋଟର୍ସ ପଡ଼ିବ।
ଟ୍ରୁ ଭ୍ୟାଲୁ ପୁରା ସାଇଡ଼୍ରେ ରହୁଛି ଲୋକେସନ୍। ଆସିକି ଆଜ୍ଞା, ଆସିକି ପହଞ୍ଚି ପାରିବେ।
ପୁରା ସାଇଡ଼୍ରେ।
ସ୍କ୍ରିନ୍ରେ ବି ନମ୍ବର ଅଛି, ଯଦି ପାଉନାହାନ୍ତି ୱାର୍କିଂ ଆୱାରରେ କଣ୍ଟାକ୍ଟ କଲେ ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଆଜି ଯେଉଁ ଭିଡ଼ିଓରେ କ'ଣ ସବୁ ଗାଡ଼ିର କଲେକ୍ସନ୍ ରହିବ?
ଗାଡ଼ି କଣ୍ଡିସନ୍ ଭଲ ରହୁଛି। ଇଞ୍ଜିନ୍, ବଡି ସବୁ ଅପଡ଼େଟ୍ କରିକିରି ଆମେ ରଖୁଛୁ। ତା ସାଙ୍ଗରେ ଡକୁମେଣ୍ଟ ବି ସବୁ କ୍ଲିୟର ରଖୁଛୁ। ଆପଣଙ୍କର ସେମିତି କିଛି ଯିଏ ଯେଉଁ କଷ୍ଟମର ବି ଗାଡ଼ି ନେବେ, ସେମିତି ତାଙ୍କର କିଛି ଖର୍ଚ୍ଚ ବି ନାହିଁ, ସବୁ ଆମେ ଅପଡ଼େଟ୍ ଆଜ୍ଞା।
ସବୁ ଅପଡେଟ୍ କରି ଦେଉଛୁ। ଆଉ ଫାଷ୍ଟ ଗୋଟେ ଗାଡ଼ିରୁ ଆରମ୍ଭ କରିବା। ଟାଟା ଏସି ମେଗା ଏକ୍ସେଲ୍ ରହିଯାଉଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 19 ଲାଷ୍ଟର।
19 ଲାଷ୍ଟର?
ଆଜ୍ଞା।
ବାଲେଶ୍ୱର ନମ୍ବର ରହିବ?
ଆଜ୍ଞା।
19 ଲାଷ୍ଟର ରହୁଛି, ଫାଷ୍ଟ ଓନର?
ହଁ, ସବୁ ଗାଡ଼ି ଆମର ପ୍ରାୟ ଫାଷ୍ଟ।
ଆଜ୍ଞା, ଆଉ ରନିଂ କେତେ ହେଇଥିବ?
ରନିଂ 48।
48,000?
ଆଜ୍ଞା।
ଆଉ କହିବା କେତେ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ 390।
390 ଅଛି?
ଆଜ୍ଞା।
3,90,000 ଆସ୍କିଂ ରହୁଛି, ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
3,90,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ। ଟାଟା AC mega Excel black colour ଗାଡ଼ି ରହିବ। ଆସିକି ଦେଖିପାରିବେ ଗାଡ଼ିକି। ଫାଷ୍ଟ ଓନର ଭାଇ?
ଆଜ୍ଞା।
କାମ ଭାଇ କିଛି ନାହିଁ ଗାଡ଼ିରେ?
ନା, କାମ କିଛି ନାହିଁ।
ମାନେ ନେବେ, ଚଲେଇବେ?
ହଁ, ରନିଂ ଗାଡ଼ି ଆପଣ ନେଇକିରି
ଏଇଟା ଭାଇ କହିବା ଟାଟା ଏସିଟା ଟିକେ ଡାଲାଟା ଟିକେ ଲମ୍ବା ରହିବ, ନାଇଁ କି?
ହଁ, ଏସିଟା ଟାଟା ଏସିଟାରୁ ମେଗା ଏକ୍ସେଲଟା ଟିକେ ଲମ୍ବା ରହିବ।
ଟିକେ ଲମ୍ବା ରହିବ।
ହଁ।
ଆଉ ଲୋଡ଼ିଂ କାପାସିଟି ବି ଟିକେ ଅଧିକ ରହିବ। ଆସିକି ଆଜ୍ଞା, ଆସିକି ଗାଡ଼ି ଦେଖିପାରିବେ।
ଅଧିକା ରହିବ ଟିକେ।
19 ଲାଷ୍ଟର ଗାଡ଼ି ରହୁଛି। ଏବେ ଦେଖିବ ହ୍ୱାଇଟ୍ କଲର୍ ଆଉ ଗୋଟେ ମେଗା ଏକ୍ସେଲ୍ ରହିବ, ଟାଟା ଏସି ମେଗାର ଏକ୍ସେଲ୍। ଭାଇ, ଏଇଟା କୋଉ ଇୟର?
ଏଇଟା 2018ର। ପ୍ରାଇସ୍ 3,70,000। 60 ପରି ରହିବ ଆଉ।
3,70,000 ବି ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଫାଷ୍ଟ ଓନର?
ହଁ।
ଆଉ ରନିଂ କେତେ ହେଇଛି ଏଇଟା ଭାଇ?
ରନିଂ ଆଭରେଜ 58।
58ରୁ 60 ହଜାର ଭଳିଆ ରନିଂ।
ହଁ।
ଆଉ ଭାଇ, ଏଇଟା ଆମର କ'ଣ ଚଣ୍ଡିଖୋଲ ନମ୍ବର ରହିବ?
ହଁ, ଏଇଟା 04 ଚଣ୍ଡିଖୋଲ ନମ୍ବର ରହିବ।
ଆଉ ଫାଷ୍ଟ ଓନରରେ ଗାଡ଼ି ରହୁଛି ଟାଟା ଏସି ମେଗା ଏକ୍ସେଲ୍। ଭାଇ, ପ୍ରାଇସ୍ ୟାର କେତେ ଆସିଯିବ?
ପ୍ରାଇସ୍ 3 ଲକ୍ଷ କହିଲି ବା, 3,60 70।
3,60 70 ଆସିବ, ନାଇଁ? ତା ଦେହରେ ବି ଆପଣମାନେ ନେଗୋସିଏସନ୍ କରିକି ନେଇପାରିବେ। ଭାଇ, କେତେ ଡିପି ଲାଗିବ ଏଥିରେ?
ଡିପି ଲକ୍ଷେ ଟଙ୍କା ଗୋଟେ ମାନେ ରହୁଛି। ସେମିତି ନି ଯଦି ଚାହିଁବେ ଆମେ 10 20 ବି କମ୍ କରିକି ହେଇପାରୁ।
ସିବିଲ୍ ଉପରେ ସେଇଟା ଡିପେଣ୍ଡ।
ହଁ, ସେଇଟା ସିବିଲ୍ ଉପରେ ଡିପେଣ୍ଡ କରୁଛି। ସିବିଲ୍ଟା ଚେକ୍ କଲା ପରେ ଜଣାପଡ଼ୁଛି।
ଆଉ ଦେଖନ୍ତୁ ଭାଇ ଯେମିତି କହିଲେ, ଆପଣ ସିବିଲ୍ ଉପରେ ଡିପେଣ୍ଡ କରୁଛି। ଆପଣ ଯେତେ ପ୍ରୋଫାଇଲ୍, ଆପଣ ଯେତେ ବି ଡାଉନ୍ ପେମେଣ୍ଟ ଅଧିକା ଦେବେ, ଫାଇନାନ୍ସ ଇଏମ୍ଆଇଟା ବି ଆପଣଙ୍କର କମ୍ ଆସିବ, ଇଣ୍ଟରେଷ୍ଟ ରେଟ୍ଟା ବି କମ୍ ଆସିବ। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ଆସିଲା ଟାଟା ଏସି ମ୍ୟାଜିକ୍ ମନ୍ତ୍ର ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା 2018। ଗାଡ଼ି ବି ସବୁ ଅପଡ଼େଟ୍ ଅଛି।
ଆଜ୍ଞା, କେତେ ସିଟର ଭାଇ ଅଛି ଏଇଟା?
ଏଇଟା ହେଉଛି 9 ସିଟର ତାର ହିସାବ ହେଉଛି। ତାପରେ ତାଙ୍କର କଷ୍ଟମର ଯଦି ଚାହିଁବେ ଭିତରେ ପଛପଟରେ ତାର ଏକ୍ସଟ୍ରା ଚାରିଟା ସିଟ୍ କରିପାରିବେ। ସେଇଟା କଷ୍ଟମରଙ୍କ ଇଏ।
ଆଉ ଏଇଟା କେତେ ପ୍ରାଇସ୍ ଆସିବ କଷ୍ଟମର?
ପ୍ରାଇସ୍ ଆସିବ 3 ଲକ୍ଷ 50 ଅଛି। ତା ଦେହରେ negotiation କରିବା।
3,50,000 ଆଉ 3,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ। ଟାଟା ଏସି ମ୍ୟାଜିକ୍, ଟାଟା ମ୍ୟାଜିକ୍ ମନ୍ତ୍ରା ରହିଛି ହ୍ୱାଇଟ୍ କଲର୍ରେ। ଯଦି ଗୋଟେ କମର୍ସିଆଲ ଆପଣଙ୍କର ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ହେଇଗଲା କିମ୍ବା କମର୍ସିଆଲ ଯଦି ଚାହୁଁଛନ୍ତି, ଗୋଟେ ଆପଣଙ୍କ ପ୍ୟାସେଞ୍ଜର ଗାଡ଼ି ଦରକାର ବଜେଟ୍ ଭିତରେ, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ମ୍ୟାଜିକ୍ର? ମ୍ୟାଜିକ୍ର 3 ଲକ୍ଷ 50, ନେଗୋସିଏସନ୍ ହେବ ଆଉ।
ଆଉ ଗୋଟେ ବି ତା ଟାଟା ଏସି ଗୋଲ୍ଡ ରହିଯାଉଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ରେ, ପୁରୀ ନମ୍ବର ସାଙ୍ଗରେ ରହିବ। ଆଉ ଭାଇ, ଏଇଟା କୋଉ ଇୟର?
ଏଟା 2018 ଲାଷ୍ଟର। ପ୍ରାଇସ୍ 3.50।
3.50?
ଆଜ୍ଞା।
18 ଲାଷ୍ଟ ରହୁଛି, 3.50 ଆସିଯିବ, BS4 ରହୁଛି। ଭାଇ, ଯେଉଁ ଆମର ଟାଟା ଏସି କହିବା, ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଟାଟା ଏସିର 20 ମାଇଲେଜ୍।
20 ମାଇଲେଜ୍ ଆସିବ?
ଆଜ୍ଞା।
ଆଉ ଭାଇ, ଗାଡ଼ି କାମ ସେମିତି କିଛି ଅଛି?
ଗାଡ଼ି, କୌଣସି ଗାଡ଼ିରେ କିଛି କାମ ନାହିଁ। ଆମେ ଅପଡେଟ୍ କରିକି ରଖୁଛୁ ନା। କଷ୍ଟମର ସବୁ ଅଛି।
ଆଉ ପତି ଫତି ସବୁ ରେଡ଼ି? ଆଉ ବ୍ୟାଟେରୀ କଣ୍ଡିସନ୍ କେମିତି?
ବ୍ୟାଟେରୀ କଣ୍ଡିସନ୍ ସବୁ ଭଲ ଅଛି। ଯିଏ ବି କଣ୍ଡିସନ୍ ଖରାପ ଥିବ, ଆମେ ତାକୁ ରିଟର୍ନ କରିଦେଉଛୁ ନା।
ଇଏ କରିକି ଦେବେ, ଚେକ୍ କରିକି ଦେବେ।
ହଁ, ନୂଆ ବ୍ୟାଟେରୀ ଲଗେଇକି ଦେବୁ।
ଆଜ୍ଞା, ଆଉ ଆପଣ ଆସନ୍ତୁ, ନିଜେ ଫିଜିକାଲି ଆସିକି ସୋରୁମ୍ରେ ପହଞ୍ଚନ୍ତୁ, ଦେଖନ୍ତୁ କେମିତି ରହୁଛି ଗାଡ଼ିର କଣ୍ଡିସନ୍, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କର ଗାଡ଼ି ବିଷୟରେ ଟିକେ, ଡାଲା ଗାଡ଼ି ବିଷୟରେ ତ ଟିକେ ଯଦି ଯାହାର ନଲେଜ ନାହିଁ, ଆପଣ ଯଦି ଚାହୁଁଛନ୍ତି ମେକାନିକ୍ ନେଇ ବି ଆସିପାରିବେ। ଡାଲା ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଇଞ୍ଜିନ୍ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଉ ଏବେ ଦେଖିବା ରହିଯାଉଛି ଗୋଟେ ଅଶୋକ ଲେଲାଣ୍ଡର ଦୋସ୍ତ ରହିଯାଉଛି। ଭାଇ, ଏଇଟା କେଉଁ ଇୟର?
2021ର। 2021ର, ପ୍ରାଇସ୍ 5 ଲକ୍ଷ 50। ତାପରେ ନେଗୋସିଏସନ୍ କ'ଣ?
5 ଲକ୍ଷ 50 ଆସିବ।
ଆଜ୍ଞା।
ଆଉ କେଉଁ ଇୟର ଥିଲା ଭାଇ?
2021ର।
21ର, ମାନେ BS6 ରହିବ ଏଇଟା?
ନାଇଁ, BS4।
BS4।
ଆଜ୍ଞା।
ଆଉ ଦେଖନ୍ତୁ, 2021 ପାଖାପାଖି ଇୟର ଗାଡ଼ି।
2021 ପ୍ଲସ୍।
ଆଜ୍ଞା, ଆଉ 2021ର ଗାଡ଼ି। ଆଉ ଦେଖନ୍ତୁ ଆସିକି, ଅଶୋକ ଲେଲାଣ୍ଡର ଦୋସ୍ତ ବଢ଼ିଆ କଲର୍ଟାରେ ବି ରହୁଛି, ଆସିକି ଦେଖିପାରିବେ। ଭାଇ, ଏଇଟା କହିବା ଯେଉଁ ଅଶୋକ ଲେଲାଣ୍ଡର ଦୁଇଟା ଦୋସ୍ତ, ଦୁଇଟା ଭେରିଏଣ୍ଟ।
ଗୋଟେ ଏଲ୍ଏକ୍ସ ରହୁଛି ଆଉ ଗୋଟେ ଦୋସ୍ତ ରହୁଛି।
ଆଉ ଏଇଟା ଦୋସ୍ତ ରହୁଛି, ଆସିକି ଆପଣମାନେ ଦେଖିପାରିବେ। ପ୍ରାଇସ୍ କେତେ ରଖିଛନ୍ତି ଏଇଟା?
5 ଲକ୍ଷ 50।
5 ଲକ୍ଷ 50 ବି ନେଗୋସିଏସନ୍ ହେଇପାରିବ?
ହଁ।
ଅନ୍ ଟେବୁଲ୍ ବସିଲେ ହେଇପାରିବ?
ଆଜ୍ଞା।
ଦେଖନ୍ତୁ, ଅଶୋକ ଲେଲାଣ୍ଡର ଦୋସ୍ତ ଥିଲା। ରନିଂ ଭାଇ କେତେ ହେଇଥିବ ଗାଡ଼ି?
ରନିଂ 21ର 45।
45,000 ଭଳିଆ ରନିଂ ହେଇଛି।
ଆଜ୍ଞା।
ଆଉ HSRP ବି ଅଛି, ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଆଉ ଗୋଟେ ଆସିଗଲା ଟାଟା ଏସି ଇଣ୍ଟ୍ରା ରହିବ ଆପଣମାନଙ୍କ ପାଇଁ। ଆଉ ଭାଇ, ଏଇଟା କୋଉ ଇୟର ଗାଡ଼ି?
କଣ୍ଟେନର।
କଣ୍ଟେନର ମଡ଼େଲ ରହୁଛି।
ଆଜ୍ଞା, କଣ୍ଟେନର ମଡ଼େଲଟା V10। 2021ର। ପ୍ରାଇସ୍ 4 ଲକ୍ଷ 70।
4 ଲକ୍ଷ 70।
ଆଜ୍ଞା।
ଆଉ କେଉଁ ଇୟର ଅଛି ଆମର ଏଇଟା?
2021।
21ର।
ଆଜ୍ଞା।
ଆଉ କେତେ ପ୍ରାଇସ୍ ଆସିଛି ଆର?
4 ଲକ୍ଷ 70।
4 ଲକ୍ଷ 70, ନେଗୋସିଏସନ୍ ହେବ?
ଆଜ୍ଞା।
4 ଲକ୍ଷ 70 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଭାଇ, ଯେଉଁ କଷ୍ଟମର ମାନେ BS6?
ସିକ୍ସର। BS6 ଏଇଟା।
BS6 ରହିବ ନାଇଁ କି?
ଆଜ୍ଞା।
ଆଉ ଏଇଟା ଆପଣଙ୍କର ପେଟ୍ରୋଲ ନା ଡିଜେଲ ଭାଇ?
ନା, ଡିଜେଲ।
ଡିଜେଲ। ଆଉ ଭାଇ, ଟାଟା ଇଣ୍ଟ୍ରା ଯେଉଁ V10 ରହୁଛି ଆମର, କେତେ ମାଇଲେଜ ଦେବ?
ମାଇଲେଜ V10ଟା 20 ମାଇଲେଜ ତାର।
20?
ହଁ, ଲୋଡ଼ିଂ ଉପରେ ଯଦି ଗୋଟେ ଦୁଇଟା 18-20 ଆର ଭିତରେ ଦେଖେଇବ।
ଚଲେଇବା ଉପରେ ବି depend କରେ। ଆଜ୍ଞା, ଆଉ ଦେଖନ୍ତୁ ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ଅଛି। ଆଜି ଆସିକି ଫିଜିକାଲି ସୋରୁମ୍ରେ ପହଞ୍ଚନ୍ତୁ, ନେଗୋସିଏସନ୍ ବି ଆପଣମାନଙ୍କ ପାଇଁ ଅଛି, କଥା ହେଇକି ନେଇପାରିବେ। ଭାଇ, ଯଦି ଏଇ ଗାଡ଼ିଟା ଯଦି ଫାଇନାନ୍ସ କରିବା, କେତେ ଡିପି ଦେଲେ ହେବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଏଇ ଗାଡ଼ି?
ସେଇଟା କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି, 3 ବର୍ଷ କରିବେ କି 4 ବର୍ଷ କରିବେ, ଯେତିକି ସେ ଚାହିଁବେ ସେତିକି ହେଇପାରିବ।
ହେଇପାରିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର କେତେ ବର୍ଷ ପାଇଁ ଦରକାର। ଆସିକି କଥା ହୁଅନ୍ତୁ ସୋରୁମ୍ରେ, ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି। ଆଉ ଏବେ ଦେଖିବା, ଆଉ ଗୋଟେ ରହିବ ଟାଟା ଇଣ୍ଟ୍ରା V10 ରହିଯାଉଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ହେଉଛି 2020 ନଭେମ୍ବର ଗାଡ଼ି। 21 ପାଖାପାଖି। ଆର ପ୍ରାଇସ୍ ବି 4.60।
4.60 ରହୁଛି।
ହୁଁ, ଇଏ ବି ଏଣ୍ଟ୍ରା, ୟାର BS6ର।
BS6।
ଆଜ୍ଞା।
ଇଣ୍ଟ୍ରା V10 ରହିଯାଉଛି, ହ୍ୱାଇଟ୍ କଲର୍ ରହିବ। ଆଉ ଭାଇ, ମାନେ ଏଇ ଯେଉଁ ପ୍ରାଇସ୍ ଭିତରେ ଯେଉଁ ସାଇଡ଼୍ ମିରରଟା ଭାଙ୍ଗି ଯାଇଛି, କରିକି ଦେବେ?
ନା, ସବୁ ଆମେ କରିବ, ସବୁ ଅପଡ଼େଟ୍ କରିବୁ।
ସବୁ ଅପଡେଟ୍ କରିକି ଦେବେ।
କଷ୍ଟମରଙ୍କର ଯାହା ଡିମାଣ୍ଡ ଥିବ, ଆମେ ସବୁ ଆମେ କରିକି ଦେବୁ।
କରିକି ଦେବେ। ଆଉ ଦେଖନ୍ତୁ, ଟାଟା ଇଣ୍ଟ୍ରା ଆଉ ଗୋଟେ ବି V10 ରହିଯାଉଛି ଆପଣମାନଙ୍କର। 4 ଲକ୍ଷ କେତେ କହିଲେ ବି? 70?
4 ଲକ୍ଷ 70।
4 ଲକ୍ଷ 70, ନେଗୋସିଏସନ୍ ଅଛି ପ୍ରାଇସ୍ରେ, ଆସିକି କଥା ହେଇପାରିବେ ସୋରୁମ୍ରେ। ଫାଷ୍ଟ ଓନର୍ ଭାଇ?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ଏଟା କମ୍ ରନିଂ ହେଇଛି, 46 ନା କ'ଣ।
46,000 ଭଳିଆ ରନିଂ ହେଇଛି। ଆଉ ଗୋଟେ
ରନିଂଟା ଟିକେ ଆକୁରେଟ୍ କହିପାରୁନି, କିନ୍ତୁ ଅନୁମାନ 46।
ଆଜ୍ଞା, ସେଟା ଆପଣ ଆସନ୍ତୁ ଫିଜିକାଲି, ଫୋନ୍ ଯଦି ବି ଡାଉଟ୍ ରହୁଛି, ଫୋନ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କଲେ ବି ଆସିକି ପହଞ୍ଚିଲେ ଭାଇଙ୍କ ସାଙ୍ଗରେ କଥା ହେଇପାରିବେ।
ହଁ।
ଆଉ ଗୋଟେ ବୋଲେରୋ ପିକଅପ୍ ରହିଯାଉଛି ଆପଣମାନଙ୍କ ପାଇଁ, ପାୱାର ଷ୍ଟେରିଂ ମଡ଼େଲ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2017 ଲାଷ୍ଟର।
1.7 ରହିବ?
1.3।
1.3।
ଆଜ୍ଞା। 1.3, ପ୍ରାଇସ୍ 5 ଲକ୍ଷ 90।
ଆଜ୍ଞା, କେଉଁ ଇୟର ଅଛି?
2017 ଲାଷ୍ଟ।
17 ଲାଷ୍ଟ।
ଆଜ୍ଞା।
ଆଉ ପ୍ରାଇସ୍ରେ ଭାଇ ନେଗୋସିଏସନ୍ ହେବ?
ହଁ, କ'ଣ ଆସିଲେ ଦେଖିବା ଆଉ କରିବା ଆଉ।
ଆଜ୍ଞା, ଆପଣ ଫିଜିକାଲି ଭିଜିଟ୍ କରନ୍ତୁ, ଭାଇ ଯେମିତି କହୁଛନ୍ତି ସବୁ ଗାଡ଼ିରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ବୋଲେରୋ ପିକଅପ୍ ଗୋଟେ ରହୁଛି। ଭାଇ, ରନିଂ କେତେ ଏଇଟା କେତେ ହେଇଥିବ?
ଇଏ ରନିଂ ହେଉଛି 62।
62?
ଆଜ୍ଞା।
62,000 ଗାଡ଼ି ରନିଂ ହେଇଛି। ଆଉ ଭାଇ, ଯେ କହିବା ପିକଅପ୍ ଆମର ଡିଜେଲ କେତେ ମାଇଲେଜ ଦେବ?
1.3ଟା 16। 16 ପ୍ଲସ୍ ଆଉ।
16 ପ୍ଲସ୍ ମାଇଲେଜ ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, ବୋଲେରୋ ପିକଅପ୍ ଗୋଟେ ପୁରା ଡାଲା ଫାଲା ପୁରା କଲର୍ ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି, ଆପଣ ଆସିକି ଖାଲି ଦେଖିପାରିବେ।
update।
ଆଉ ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ଟାଟା ୟୋଦ୍ଧା, ଦେଖିବେ ଆପଣମାନେ। ଭାଇ, ଏଇଟା କେଉଁ ଇୟର ରହିବ?
2019ର। 2019 ମିଡ଼ିଲର। ପ୍ରାଇସ୍ 4 ଲକ୍ଷ 70।
4 ଲକ୍ଷ 70।
ଆଜ୍ଞା।
ଭାଇ, ଯେଉଁ ଟାଟା ୟୋଦ୍ଧାଟା କ'ଣ 1700 ମଡ଼େଲ ରହିବ ନା କ'ଣ?
2019ର।
19ର?
ଆଜ୍ଞା।
ଆଉ 19ର ମଡ଼େଲ ରହୁଛି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଭାଇ, ଏ ଗାଡ଼ିରେ କିଛି କାମ ସେମିତି ଅଛି?
ନା, ଗାଡ଼ିର କୌଣସି କାମ ନାହିଁ। ଆପଣ ଡିଟେଲ୍ସ ଭଲକରି ଦେଖିପାରିବେ।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି?
ସବୁ ଫାଷ୍ଟ ଓନର।
ଆଉ ଭାଇ, ଟାୟାର ଯେଉଁ କଣ୍ଡିସନରେ ଏବେ ଅଛି, କେତେ ରନିଂ?
ଟାୟାର ବି ଭଲ କଣ୍ଡିସନ୍ ଅଛି। ଯଦି ବି ଟାୟାର ସେମିତି କିଛି କଷ୍ଟମରଙ୍କର ଯଦି ଅପୋଜ ରହିଲା କି ନାହିଁ, ଟାୟାର ଡ୍ୟାମେଜ୍ ଅଛି, ଆମେ ତାକୁ ପୁଣି ଗୋଟେ ଟାୟାର ଗୋଟେ ପକେଇକି ଦେବା ଆଉ।
ନୂଆ ପକେଇ ଦେବେ। ଆଜ୍ଞା, ଆଉ ଯେମିତି ଭାଇ କହିଲେ, ଆପଣ ଆସିକି କଥା ହୁଅନ୍ତୁ ଅନ୍ ଟେବୁଲ୍, ଯାହା ବି ଆପଣ ଡାଉଟ୍ ରହୁଛି କ୍ଲିୟର ହେଇଯିବ। ଆଉ ଭାଇ, ଆଉ ଥରେ ୟୋଦ୍ଧାର ପ୍ରାଇସ୍ଟା କହିଦିଅନ୍ତୁ।
4 ଲକ୍ଷ 70।
4 ଲକ୍ଷ 70।
ଆଜ୍ଞା।
ଆଉ ଗୋଟେ ରହିବ ଆପଣମାନଙ୍କ ପାଇଁ ଟାଟା ଏସି ମେଗା BS4 ରହୁଛି। ଆଉ ଭାଇ, ଏଇଟା କୋଉ ଇୟର?
ଏଇଟା 2017 ଲାଷ୍ଟର। ୟାର ପ୍ରାଇସ୍ ରହିବ 2 ଲକ୍ଷ 90।
2 ଲକ୍ଷ 90, 17 ଲାଷ୍ଟର?
ଆଜ୍ଞା।
2 ଲକ୍ଷ 90 ଆପଣଙ୍କୁ ଗୋଟେ ଟାଟା ଏସି ମେଗା ମିଳିଯିବ ଆପଣଙ୍କୁ। ଆଉ ଯଦି ଆପଣ ପ୍ରାଇସ୍ ଭିତରେ ଆସୁଛି, ଆସିକି ଗାଡ଼ି ଦେଖିପାରିବେ। ଭାଇ, ଏ ଗାଡ଼ି ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେବ ସବୁ।
ଆ ଦେହରେ ଭାଇ କେତେ ଡିପି ଲାଗିବ ତଥାପି?
ସେଇ ଟାଟା ଏସିର ହେଉଛି ଲକ୍ଷେ ଟଙ୍କା ଡିପି। ତା ଦେହରେ ସିବିଲ୍ ନେଇକରି କେଉଁଠି କେଉଁଠି କମ୍ ବେଶୀ ଟିକେ କରିବାକୁ ପଡ଼ିବ। ଆଉ ସିବିଲ୍ ଚେକ୍ କଲା ପରେ ଜଣାପଡ଼ିବ।
ଆଉ ଭାଇ, ଇଣ୍ଟରେଷ୍ଟ ରେଟ୍ଟା କେତେ ଆସୁଛି?
ଇଣ୍ଟରେଷ୍ଟ ଆମର 9.5ରୁ 10% ଏଇଆ ଆଉ।
Commercial? ଆଜ୍ଞା, ଆଉ ଦେଖନ୍ତୁ, ଟାଟା ଏସି ମେଗା ଥିଲା BS4 model, 2 90 ଆସ୍କିଂ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ରହିବ ଆପଣମାନଙ୍କ ପାଇଁ।
ଯେଉଁ ମନେକର ଏଇ ବ୍ୟାଟେରୀଟା ନାହିଁ, ବ୍ୟାଟେରୀଟା ଆମେ ପକେଇକି ଦେବୁ।
ପକେଇକି ଦେବେ?
ଆଜ୍ଞା।
ଡେଲିଭରି ବେଳକୁ ହେଇଯିବ?
ହଁ, କଷ୍ଟମର ଆସିଲେ ବି ଆମେ ବ୍ୟାଟେରୀ ପକେଇକି ତାଙ୍କୁ ଦେଖେଇ ଟେଷ୍ଟ ଡ୍ରାଇଭ୍ ସବୁ ଦିଆଯାଉଛି।
Drive ଦେଇପାରିବେ।
ଡେଲିଭରି ବେଳକୁ ନୂଆ ବ୍ୟାଟେରୀ ବି ପକେଇକି ଦିଆଯାଉଛି।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ମାରୁତି ସୁଜୁକିର ସୁପର କ୍ୟାରି ରହିବ। ଆଉ ଏଇଟା ଭାଇ କୋଉ ଇୟର?
ଏଇଟା 2019ର। ଭୁବନେଶ୍ୱର ନମ୍ବର, ଗାଡ଼ି ବି ଅପଡ଼େଟ୍ ଅଛି। ତ କୌଣସି କାମ ଫାମ ମାନେ ନାହିଁ। ପ୍ରାଇସ୍ 3 ଲକ୍ଷ 70।
3 ଲକ୍ଷ 70।
ଆଜ୍ଞା।
2019ର?
ଆଜ୍ଞା।
ଆଉ ଟାଟା ସୁପର କ୍ୟାରି ରହିବ, ଟର୍ବୋ ମଡ଼େଲ ରହୁଛି। ଆଉ ଇଏ ଭାଇ ଆମର କହିବା ଡିଜେଲ?
ଆଜ୍ଞା, ଡିଜେଲ।
ଇଏ ଭାଇ କି ଛୋଟ ଗାଡ଼ି ଯେ ଗୋଟେ ମାଇଲେଜ କେତେ ଦେବ ତଥାପି?
ଆର 20 ମାଇଲେଜ।
20 ମାଇଲେଜ ଆସିବ।
ଆଜ୍ଞା।
ମାରୁତି ସୁଜୁକିର ସୁପର କ୍ୟାରି ଯଦି ଗୋଟେ ଖୋଜୁଛନ୍ତି, କମର୍ସିଆଲ ଡାଲା ଗାଡ଼ି, ଆସିକି ଏ ଗାଡ଼ିକି ଦେଖିପାରିବେ।
ହଁ।
ଫାଷ୍ଟ ଓନର ଭାଇ?
ସବୁ ଫାଷ୍ଟ ଓନର।
ଇଏ ଭାଇ ରନିଂ କେତେ ହେଇଥିବ?
କ୍ୟାରି 62।
62,000?
ଆଜ୍ଞା।
62,000 ଗାଡ଼ି ରନିଂ ହେଇଛି।
ରନିଂଟା ଟିକେ ଆକୁରେଟ୍ କହି ହୁଏନି, କାରଣ ସବୁ ଜାଗାରେ ଅଧିକା ଗାଡ଼ି ରହୁଛି।
ଯେହେତୁ ଏତେ ଗାଡ଼ି ରହୁଛି।
ଯାହା ବି ହେଲେ ଆମେ ଦେଖିକିରି ଗାଡ଼ିଟା ଆଣୁଛୁ ନା, କଣ୍ଡିସନ ଅନୁମାନ କରି କୁହାଯାଉଛି 60 62 ଏମିତି ରହୁଛି ଆଉ।
ପାଖାପାଖି ଅନୁମାନ କରି କହୁଛନ୍ତି। ଆଜ୍ଞା, ଆଉ ଗୋଟେ ରହିବ ଟାଟା ଏସି ଗୋଲ୍ଡ ରହୁଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା କୋଉ ଇୟର?
ଏଇଟା 2019 ଲାଷ୍ଟର। ଗାଡ଼ି ବି ଟିପଟପ୍ କଣ୍ଡିସନ୍ ହେଇଛି, ସବୁ ଅପଡ଼େଟ୍ ହେଇକିରି, ଇଞ୍ଜିନ୍ ପାଖରୁ ବଡି ସବୁ ଅପଡ଼େଟ୍ ହେଇକି ରହିଛି। ପ୍ରାଇସ୍ 3 ଲକ୍ଷ 70।
3 ଲକ୍ଷ 70?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ କ'ଣ କରିବା ଆଉ।
ଟାଟା ଏସି ଗୋଲ୍ଡ ରହିଯାଉଛି। କୋଉ ଇୟର ଭାଇ ଏଇଟା?
19 ଲାଷ୍ଟ।
19 ଲାଷ୍ଟର?
ଆଜ୍ଞା।
ଆଉ କେତେ, 3 ଲକ୍ଷ 70?
ଆଜ୍ଞା।
ଆସ୍କିଂ ପ୍ରାଇସ୍ ହେଉଛି 3 ଲକ୍ଷ 70। ଆସିଲେ ଆପଣମାନଙ୍କ ପାଇଁ ବି ରେଟ୍ରେ କିଛି ନେଗୋସିଏସନ୍ ହେଇପାରିବ। ଫାଷ୍ଟ ଓନର୍ ରହୁଛି?
ଆଜ୍ଞା, ଫାଷ୍ଟ ଓନର। ଗାଡ଼ି ବି ସବୁ ଟିପଟପ୍ କଣ୍ଡିସନ୍ ଅଛି। ଟାୟାର ଫାୟାର ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ବ୍ୟାଟେରୀ ବି ନୂଆ ପକେଇକି ଦିଆଯିବ।
ଦେଖିପାରୁଥିବେ, ପୁରା ready ହେଇକି ଥୁଆ। ଆଉ ଗୋଟେ ରହିଯାଉଛି ଟାଟା ଏସି ମେଗା ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର, ହ୍ୱାଇଟ୍ କଲର୍?
2018।
18?
ଆଜ୍ଞା।
କେତେ ରଖିଛନ୍ତି ପ୍ରାଇସ୍ଟା?
3 ଲକ୍ଷ 50।
3 ଲକ୍ଷ 50?
ଆଜ୍ଞା।
3,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି, ନେଗୋସିଏସନ୍ ବି ହେଇଯିବ?
ହଁ, ନେଗୋସିଏସନ୍ ହେବ।
ଆଉ ଟାଟା ଏସି ମେଗା, ଭାଇ, ଟାଟା ଏସି ମେଗା ଆଉ ଟାଟା ଏସି ଭିତରେ କ'ଣ ଫରକ ରହିବ?
ନା, ଫରକ କିଛି ନାହିଁ। ଖାଲି ଡିଫରେନ୍ସ ହେଉଛି ମାନେ ଆର କ'ଣ ଲୋଡ଼ିଂଟା ଟିକେ ଅଧିକା ନେବ।
ଚକା ବି ଟିକେ ବଡ଼ ରହିବ।
ଯେମିତି ଚକା ଟିକେ ବଡ଼ ରହିବ ମେଗାର। ତାପରେ ଯେମିତି ଟାଟା ଏସିଟା ଏମିତି ଟିକେ ଘୁଷୁରିବ, ଇଏ ଘୋଷାଡ଼ି ନେବ।
ଆଜ୍ଞା, ମାନେ କାପାସିଟି ଟିକେ ଅଧିକ ରହିବ।
ଭଲ। କାପାସିଟି ଅଧିକା ରହିବ ଏଇଆ।
ଆଜ୍ଞା, ଆଉ ଟାଟା ଏସି ମେଗା ଥିଲା ଆପଣମାନଙ୍କ ପାଇଁ। ପ୍ରାଇସ୍ ଭାଇ ଆଉ ଟିକେ କହିଦିଅନ୍ତୁ।
ପ୍ରାଇସ୍ 3 ଲକ୍ଷ 50 ରହିବ।
3 ଲକ୍ଷ 50 ରହିବ।
ତା ଦେହରେ negotiation ହବ।
ନେଗୋସିଏସନ୍ ଅଛି। ଆସିକି ପହଞ୍ଚନ୍ତୁ ଜଗନ୍ନାଥ ମୋଟର୍ସରେ, ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛନ୍ତି। ଆଉ ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ସୋରୁମ୍ର ନମ୍ବର ଆସୁଛି। ଆଉ ଗୋଟେ ରହିବ ହ୍ୱାଇଟ୍ କଲର୍ରେ ଟାଟା ଏସି ମେଗା ଏକ୍ସେଲ୍ ରହିବ। ଭାଇ, ଏଇଟା କ'ଣ?
ନା, ଏଇଟା ଏଇଟା HD।
HD?
2018 ଲାଷ୍ଟର। HD model. 07 number ଅଛି, ବ୍ରହ୍ମପୁର।
ବ୍ରହ୍ମପୁର ନମ୍ବର।
ଆଜ୍ଞା।
ଆଉ କେତେ ଆସିବ ପ୍ରାଇସ୍ଟା?
ପ୍ରାଇସ୍ 3 ଲକ୍ଷ 40। 3 ଲକ୍ଷ 40, ତା ଦେହରେ କ'ଣ ନେଗୋସିଏସନ୍ କରିବା।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଆଉ ଦେଖନ୍ତୁ, 3,40,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। 18 ରହିବ?
ଆଜ୍ଞା, ଗାଡ଼ି ସବୁ ଅପଡ଼େଟ୍ ଅଛି। ଆପଣ ଯାହା ଦେଖୁଛନ୍ତି, ଇଞ୍ଜିନ୍ ବି ପୁରା ଅପଡେଟ୍ ଅଛି। କଷ୍ଟମର ଆସିବେ, ଡାଇରେକ୍ଟ ଦେଖିକିରି ଟେଷ୍ଟ କରିକି ସବୁ ଦେଖିପାରିବେ।
ଦେଖିକି ନେଇପାରିବେ।
ହଁ।
ଆସି ଭିଜିଟ୍ କରନ୍ତୁ ସୋରୁମକୁ। ସବୁ ଫାଇନାନ୍ସ ସବୁ ଗାଡ଼ିରେ ଆଭେଲେବୁଲ୍ ରହୁଛି?
ହଁ, ଫାଇନାନ୍ସ ସବୁ ଆଭେଲେବୁଲ୍ ରହୁଛି। କିଛି ଅସୁବିଧା ନାହିଁ।
ଆସିକି ଗାଡ଼ି ଦେଖିପାରିବେ। ଭାଇ, ଜଗନ୍ନାଥ ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା ଟ୍ରାନ୍ସଫର୍ କରିବା କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ଟା 7 ଦିନରୁ 15 ଦିନ।
7 ଦିନରୁ 15 ଦିନ ଟାଇମ୍।
ଫିଟନେସଟା ସରିଲେ ବାସ୍ ସରିଲା ଆଉ।
ଆଉ ଓନରସିପ୍ ପାଇଁ ଭାଇ କେତେ ଟଙ୍କା ତଥାପି ଲାଗୁଛି?
ତାପରେ ଓନରସିପ୍ ଚେଞ୍ଜ ହେଇଯିବ। ଓନରସିପ୍ 3000ରୁ 5000।
3000, 5000 ଭିତରେ ହେଇଯାଉଛି। ଆଉ ଏବେ ଦେଖିବା ଆଉ ଗୋଟେ ଟାଟା ଏସି ଏକ୍ସେଲ୍ ରହିବ ଆପଣମାନଙ୍କ ପାଇଁ, ଅନୁଗୁଳ ନମ୍ବର ସାଙ୍ଗରେ ରହୁଛି। ଭାଇ, ଏଇଟା କି
ଏଇଟା କଣ୍ଟେନର ମଡ଼େଲ। 2018 ଲାଷ୍ଟର।
18 ଲାଷ୍ଟର।
ଆଜ୍ଞା।
କେତେ ଆସିବ ପ୍ରାଇସ୍?
3 ଲକ୍ଷ 90।
3 ଲକ୍ଷ 90।
ଆଜ୍ଞା।
18 ଲାଷ୍ଟ ରହୁଛି, ନାଇଁ?
ଆଜ୍ଞା।
ଆଉ ଭାଇ, ଯଦି ଜଣେ କହିବେ କି ଆମର କଣ୍ଟେନର ଦରକାର ନାହିଁ, ଆମର ଡାଲା ଦରକାର, ଏଇଟା ଦେଇପାରିବେ?
ଡାଲା ଗାଡ଼ି ଦେବା। ନା, ଏଇଟା ହେଇପାରିବ, ସେଇଟା ହେଇପାରିବନି ନା।
ହେଇପାରିବନି।
ଡାଲା ଗାଡ଼ି ମାନେ ଡାଲା ନେବେ।
ଆଉ ଏଇଟା ଆମର କଣ୍ଟେନର ମଡ଼େଲ ରହୁଛି। ଆପଣଙ୍କର ଯଦି ଦରକାର କିଛି ଫୁଡ଼୍ ଡେଲିଭରି ହେଇଗଲା କି କମର୍ସିଆଲ କିଛି ୟୁଜ୍ ପାଇଁ ଆପଣ ଯଦି କଣ୍ଟେନର ଗାଡ଼ି ଦରକାର ହେଉଛି, ଆସିକି ଦେଖିପାରିବେ, ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଗୋଟେ ଦେଖିଥିଲେ, ଏଇଟା ଆଉ ଗୋଟେ ରହୁଛି ଟାଟା ଏସି ମେଗା। ଆଜ୍ଞା।
ଏଇଟା ଟାଟା ଏସି ଏକ୍ସେଲର। ସେ ତ ମେଗାର। ଇଏ କଣ ବା ଏଣ୍ଟ୍ରା।
ଏଇଟା ଆମର ଇଣ୍ଟ୍ରାର ରହୁଛି?
ନାଇଁ, ସେ କୋଉଟା ଯୋଉଟା ଦେଖିଲେ।
ଆଜ୍ଞା, ସେଇଟା ଥିଲା ଇଣ୍ଟ୍ରାର, ଏଇଟା ଅଛି ଟାଟା ଏସି ଏକ୍ସେଲ୍।
ଟାଟା ଏସିର ଏକ୍ସେଲର।
ଆଜ୍ଞା, ଆଉ ପ୍ରାଇସ୍ଟା?
ଡାଲା ଡାଲା ଟିକେ ବଡ଼ ରହିବ।
ଆଜ୍ଞା, ଆଉ ପ୍ରାଇସ୍ ଭାଇ ଆଉ ଥରେ ଟିକେ କହିଦେବେ।
ପ୍ରାଇସ୍ 3 ଲକ୍ଷ 90।
ନେଗୋସିଏସନ୍ ଅଛି?
ହଁ।
18 ରହୁଛି?
ହଁ, 18 ଲାଷ୍ଟ ଆଉ।
ଆଜ୍ଞା, 18 ଲାଷ୍ଟର ଗାଡ଼ି ରହୁଛି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ବି ରହିବ ଆପଣମାନଙ୍କ ପାଇଁ, ସୁପର କ୍ୟାରି ରହିବ, ଟର୍ବୋ ମଡ଼େଲ ରହୁଛି। ଭାଇ, ଏଇଟା କୋଉ ଇୟର?
ଏଇଟା 2019ର। 02 ଭୁବନେଶ୍ୱର ନମ୍ବର, ପ୍ରାଇସ୍ 3 ଲକ୍ଷ 70।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଜ୍ଞା, 3 ଲକ୍ଷ 70 ବି ନେଗୋସିଏସନ୍ ଅଛି। ଭାଇ, ଯେଉଁ ଡାଲାଟା ଟିକେ କ'ଣ ଖାଇଯାଇଛି, କରିକି ଦେବେ?
ତାକୁ ଆମେ, ହଁ, ଆମେ ସବୁ କରିକି ଦେବୁ।
କରିକି ଦେବେ?
ହଁ।
ଆଉ 3 ଲକ୍ଷ 70 ଆସ୍କିଂ ରହୁଛି?
ହଁ।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ଅଛି।
ଆଉ
ଯେଉଁ ଗାଡ଼ିରେ ବ୍ୟାଟେରୀ ନାହିଁ ଦେଖୁଛନ୍ତି, ଆମେ ବ୍ୟାଟେରୀ ନୂଆ ପକେଇକି ଦେବୁ।
ପକେଇକି ଆଉ ଯାହା ବି ଆପଣଙ୍କର କାମ ରହୁଛି ଗାଡ଼ିରେ, ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି?
ଗାଡ଼ିରେ ଆଉ କିଛି କାମ ନାହିଁ, ତଥାପି କଷ୍ଟମର ଯେଉଁ ମେକାନିକ୍ ଆଣିକିରି ଆସିବେ, ଯେଉଁ ସେ ବି ଯାହା କହିବେ ଆମେ ତାକୁ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ସେଇ ପ୍ରାଇସ୍ ଭିତରେ?
ହଁ।
ଆଜ୍ଞା, ଆଉ ଯେମିତି ଦେଖନ୍ତୁ ଭାଇ ଯେମିତି କହିଲେ, ଆପଣ ଯାହା ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମ୍। ଆପଣ ଫିଜିକାଲି ଆସିଲେ ଦେଖିପାରିବେ ଗାଡ଼ିର କଣ୍ଡିସନ୍। କ୍ୟାମେରାରେ ଦେଖୁଛନ୍ତି, କିନ୍ତୁ ଆପଣ ଯେତେବେଳେ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିଲେ। ଭାଇ, ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ସେମିତି କହିଲେ ତ 9ଟାରେ ଖୋଲା ହେଉଛି। ରାତି 9ଟା 10ଟା ପର୍ଯ୍ୟନ୍ତ ବି ସୋରୁମ୍ ଖୋଲା ରହୁଛି।
ଆଜ୍ଞା, କିନ୍ତୁ ଦିନରେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ?
ହଁ, ସବୁବେଳେ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ,
କଷ୍ଟମର ଆସିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଦେଖିପାରିବେ। ସବୁ।
ଡିଏଲ୍ ଦେଇଦେଲେ ହେଇଯିବ?
ଆଜ୍ଞା।
ଆଉ ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍।
ଆଜ୍ଞା, ଏତିକି ଦେଇଦେଲେ ହେଇଯିବ?
ଚେକ୍ ପ୍ଲସ୍ ପାସପୋର୍ଟ ଫଟୋ ଦୁଇଟା ଆଉ।
ଆଜ୍ଞା, ଏତିକି ଡକୁମେଣ୍ଟ ଦରକାର।
ଏତିକି ଡକୁମେଣ୍ଟ।
ଏତିକି ଡକୁମେଣ୍ଟ ନେଇକି ଆସନ୍ତୁ, ଆପଣ ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇଯିବ। ଆମେ ଭାଇଙ୍କୁ ଆଉ ଥରେ ଜଗନ୍ନାଥ ମୋଟର୍ସର ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନଟା ଭୁବନେଶ୍ୱର ଆସିବେ, ହାଇଟେକ୍ରେ ଓହ୍ଲେଇବେ। ପୁରୀ ବାଇପାସ୍ ରୋଡ଼ରେ ଜଷ୍ଟ ହାଇଟେକ୍ ପାଖରୁ 2 କିଲୋମିଟର ଆସିବେ, ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ଜଷ୍ଟ 200 ମିଟର ଖଣ୍ଡେ ଆସିଲେ ଟ୍ରୁ ଭ୍ୟାଲୁ ପଡ଼ିବ, ଟ୍ରୁ ଭ୍ୟାଲୁ ସାଇଡ଼୍ଟା।
ଜଗନ୍ନାଥ ମୋଟର୍ସ ହେଉଛି, ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ଆମର ରହିଲୁ, ନମସ୍କାର।